ଆପଣଙ୍କ ନାଁଟା କ'ଣ ନାନୀ?
ତ୍ରିବେଣୀ ମାଝୀ।
କ'ଣ ହେଇବ ଆପଣଙ୍କର ସେ?
ମୋ ଭାଇ।
କ'ଣ ହେଇଥିଲା ଘଟଣାଟା?
ମଦ ଟିକେ ପିଇକିନା ଆସିକିନା ଗଣ୍ଡଗୋଳ କରୁଥିଲା। ସେଟା ଆମ ବାପା କୁ ପାଖରେ ଲୁକିଥିଲା କି ଆମେ ଗଣ୍ଡଗୋଳ କରି ଲାଗିଥିଲା ନା, ଆମେ ଏଇଠି ଶୋଇଥିଲୁ, ମା ଆର୍ ମୁଇଁ, ଆରେ ଆମର ଭାଉଜ ସେଠି ଶୋଇଥିଲେ। ସେଟା ମୁଇଁ ଝାଡ଼ା ହଉଛି ନେ, ଆରସି ଆଣିଦେରେ ଗୋଟେ 10 ଟଙ୍କା ବୋତଲ ବୋଲେ। ହଁ ବୋଲା, ସେ 9ଟା ରାତି ମାଲ ପିଇକିନା ଆସିଥିଲା। ଆରେ ବେଶୀ ପାଟିତୁଣ୍ଡ ହେଲା। କାହାକୁ ବି ମାରିନି, ଗୋଟେ ଚାପୁଡ଼ ବି ମାରିନି। ଖାଲି ପାଟିତୁଣ୍ଡ ହଉଥିଲା। ଆରେ ସେ ଘରେ ଯାଇକିନା କବାଟ ପିଟି ଲାଗିଥିଲା, ଆରେ ଲାତ ଲାତ ମାରୁଥିଲା କବାଟକୁ।
କିଏ?
ସେ ଭାଇ। ଭାଉଜକୁ ଚୁଟି ଧରିକିନା କି ଯା, ଗେଟ୍ ଆଉଟ୍, ମୋତେ ଗାଳି କରିଥିଲୁ ପରା, ସବୁଦିନ ଗାଳି କରିବୁ, ଯା ଗେଟ୍ ଆଉଟ୍ ବୋଲି କହିଲା। ହେନେ ଆମ ଭାଉଜ ସେ ପଣସ ଗଛରେ ଯାଇକିନା କାନ୍ଦୁଥିଲା। ହେନେ ମା ମୁଇଁ ଯିବା, ଭାଉଜ କାନ୍ଦୁଛି, ସେ ଆଣ୍ଟି ଘରେ ନେଇକରି ଶୁଆଇ ଦେବା, ଏ ରାଟୁ ହେଉଥାଉ ବୋଲୁ। ଆମେ ସେ ଆମର ଆଣ୍ଟି ଘରେ ଭାଉଜକୁ ନେଇକିନା ସେଠି ଘରେ ପୁରୁଥିଲେ, ଆର୍ ଆମେ ସେଇଠି ବସିଥିଲୁ। ସେତେବେଳେ ଲାଇନ୍ ଗଲା। ଆମ ଦାଦା ଆର୍ ଖୁଡ଼ି ଲାଇନ୍ ଗଲା, ବାହାରି ପାରିଲେ ନାଇଁ ନେ ଅନ୍ଧାରେ। ଆମ ବାପା କୁ ପାଖରେ ଥିଲା କି।
ତାପରେ କ'ଣ ହେଲା?
ସେଠି ମାରିଦେଲା।
କାହିଁ ମାରିଲା କ'ଣ?
ଠେଙ୍ଗାରେ ପୁଣି।
ତାକୁ ମାରିଲା ପରେ କ'ଣ ହେଲା?
ବେହୋସ ହେଇଗଲା।
ତାପରେ?
ତାପରେ ଟିକେ ଜୀବନ ଥିଲା, ତା ପାଣି ଏନେ ସେ ଘରେ ଆକା ନେଲୁ ଆରେ।
କୋଉ ଜାଗାରେ ମାରିଲା?
ଆଦେ ସେ ବାଟରେ।
ନାଇଁ, ମୁଣ୍ଡରେ କି କୋଉଠି?
ଏଠି କାନ ପାଟିରେ। ରାତି ଯାକର ଖାଲି ବିଷର ଦେଉଥିଲା, ବେଶୀ ବ୍ଲଡ଼ ବାହାରିଲା। ସେ ତଲେ ମୁଣ୍ଡ ହେଲା ଆର୍ ସେ ଘରେ ସେ ଉପରେ ଗୋଡ଼ ହେଇଥିଲା।
ତାଙ୍କର ସଦାବେଳେ ପାଟିତୁଣ୍ଡ କରୁଥିଲେ। ଗାଁର ଲୋକ, ଭଦ୍ର ବ୍ୟକ୍ତି ଲୋକ ମିଶା ଡାକି କରି କେତେଥର ମିଟିଂ ଫିଟିଂ କରାଇଲେ। ତାର ବାପା ତାକୁ ପୁଅକୁ ବୁଝାଇ ବୁଝାଇ ଥାକିଗଲୁ, ତାର ବାପାକୁ ବୁଝାଇ ବୁଝାଇ ଥାକିଗଲୁ। ମୋର ସହିତ ସେ ଆଜ୍ଞା ରାତି 10ଟା ବେଳେ ଘଟଣାଟା ହେଇଛି। ସେ ତ ବାହାରେ ଯିବାର ଆଜ୍ଞା, ବାହାରେ ଯାଇକରି ପିଆ ପିଇ କରି କରି ଆସି କରି ଘରେ ଏକା ପାଟିତୁଣ୍ଡ ବାପାକୁ ଲାଗୁଥିବା ସବୁବେଳେ। ତାର ଲାଗି ତିନି ଚାରି ଥର ମିଶା ସମାଧାନ କରିଥିଲୁ, ତାଙ୍କର ବାପା ପୁଅକୁ ମିଶାଇବାକୁ, ମିଶାଇ ପାରିଲୁ ନା ଆମେ ଗାଁ ବାଲା। ମୋର ସହିତ ସେ ମନ୍ଦିର ପଡ଼ା ଆଜ୍ଞା, ଆମେ ଗାଁର ଗଣ୍ଡା। ଏତିକି ଏକା ଜାଣିବି ଆଜ୍ଞା।
ତାପରେ କ'ଣ ହେଲା କାଲି ରାତି?
କାଲି ରାତି 10ଟା ବେଳେ ପାଟିତୁଣ୍ଡ କରାକରି ହେଇକରି ତାର ବାପା ସମାଜ ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିରେ ମାଡ଼ ମୁଣ୍ଡରେ, ପୁରା ମରିଗଲା ଆଉ।
ଆଜି କିଏ କିଏ ପୁଲିସ ବାଲା ମାନେ ଆଇଛନ୍ତି କି?
ହଁ, ପୋଲିସ ବାଲା ମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାହାର କରି କରି ପୋଲିସ ବାଲାକୁ ଡାକାଇଛୁ ସାର୍।
ତାର ବାପା ଧରା ପଡ଼ିଛି?
ତାର ବାପା ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ ଥାନାକୁ।
କିଏ କାହାକୁ ମାରିଲା?
କୃଷ୍ଣକୁ ତାର ବାପା ମାରିଲା, ମାଧବ ମାଝୀ।
କେମିତି କ'ଣ ମଲା?
ମଦ ପିଉଥିଲା ସାର୍, ଆଉ ବାପା ମନା କଲାରୁ ଯୁକ୍ତିତର୍କ କ'ଣ ହେଲାରୁ ବାଡ଼ି ସାଙ୍ଗରେ ମାରିଦେଲେ, ସେ ମରିଗଲେ।
କାଲି କେତେବେଳର କଥା ସେଇଟା?
ରାତି 10ଟା ବେଳେ ସାର୍।
ଏବେ ତା ବାପା କେଉଁଠି ଅଛି?
ବାପା ଥାନାରେ ଅଛନ୍ତି ଆଜ୍ଞା।
ଥାନାରେ ଅଛି?
ହଁ।
ମଦ ପିଇଥିଲା କାଲି? ମଦ ପିଉଥିଲା?
କହୁଛନ୍ତି ସାର୍ ମଦ ପିଇଥିଲା ବୋଲି।
ପିଲାର ନାଁ କ'ଣ?
କୃଷ୍ଣ ମାଝୀ ସାର୍।
ବାପାର ନାଁ?
ମାଧବ ମାଝୀ ଆଜ୍ଞା।